କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଆମର ଅବକାରୀ ଦକ୍ଷିଣାଞ୍ଚଳ ଗୁଇନ୍ଦା ସଂସ୍ଥା ଦଶହରା ଉପଲକ୍ଷେ ଚୋରା ମଦ କାରବାର ହେବ ବୋଲି ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ଜାଗାରେ ଆମର ସ୍ପାଏ ଏନଗେଜ୍ କରିଥିଲୁ। ଆମ ପାଖକୁ ଖବର ଆସିଲା ଆଜି ସକାଳ 7ଟାରେ ଯେ ଗୋଟେ ଟିମ୍ରେ ସେମାନେ ସବୁ ଡୁପ୍ଲିକେଟ୍ ଫରେନ୍ ଲିକର ନେଇକି ଇଏ ସଦର ଥାନା PS ଏରିଆରେ ଡେଙ୍ଗାପଦର ଗାଁ ପାଖରେ ଏଇଟା ଦେବା ପାଇଁ ଯୋଜନା କରିଛନ୍ତି। ଆମେ ସେ ବିଭିନ୍ନ ଜାଗାରେ ଆମେ ସବୁ ସିଭିଲିରେ ଲୋକଙ୍କୁ ଏନଗେଜ୍ କରିଥିଲୁ। ମୁଁ ଅଲଗା ଜାଗାରେ ଜଗିଥିଲି। ମୋର ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଆଉ ଆମର ସୁଦର୍ଶନ ବିଷୋଇ ଆଉ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ବିଭିନ୍ନ ଜାଗାରେ ଆମେ ଛକିକି ରହିଥିଲୁ। ସେମାନେ ଯେତେବେଳେ ଆସିଲେ ତାଙ୍କୁ ଧରିଲୁ। ତାଙ୍କଠୁ 672 ବୋତଲ ବିଦେଶୀ ମଦ, ନକଲି ବିଦେଶୀ ମଦ ଜବତ କଲୁ, ଆଉ ଯାହାର କି ପରିମାଣ 120 ଲିଟର ହେବ। ଏଥି ସଂକ୍ରାନ୍ତରେ 3ଟି ମକଦ୍ଦମା ରୁଜୁ କରିକି ତାଙ୍କର 3 ଗୋଟି ଗାଡ଼ି, ଗୋଟିଏ ଅଟୋ, 2ଟା ମୋଟର ସାଇକେଲକୁ ଜବତ କରିକି 3 ଗୋଟି କେସ୍ ରୁଜୁ କରିଛୁ। ମଦ ବେପାରୀ ଆଗରୁ ପୋଲିସ ତାକୁ ଗିରଫ କରିଥିଲା, ହରି ସାହୁ ବୋଲି ନାମକ ବ୍ୟକ୍ତି। ତାଠୁ ସିଏ ଆଣିକି ଲୋଚାପଡ଼ା ରାଧାକୃଷ୍ଣ ମନ୍ଦିର ପାଖରେ ତାଙ୍କୁ ଡେଲିଭରି ଦେଇଥିଲା। ଇଏ ନେଇକି ଯାଉଥିଲେ ଦେବାକୁ ମଦ। ଆମେ ତାକୁ ଡେଙ୍ଗାପଦର ପାଖରେ ଛକିଥିଲୁ। ଡେଙ୍ଗାପଦର ପାଖରେ ତାକୁ ଧରିଲୁ। ହରି ସାହୁ ବିଷୟରେ ତଦନ୍ତ ଚାଲୁ ରହିଛି।